Hello friends, welcome my YouTube channel Khushi Lovely Style. ଆଉ ସକାଳୁ ସକାଳୁ ଏଠି ମୁଁ ଗାଧେଇକି ପଳେଇ ଆସିଲି। ହେୟାର ୱାଶ୍ କରିଥିଲି, ଏଠି ଟିକେ ଡ୍ରାଏ କରିନେଉଛି, କାହିଁକିନା ବାହାରେ ବି ଏମିତି ଝିପି ଝିପି ବର୍ଷା ପୁରା ଲାଗି ରହିଥିଲା। ତାପରେ ଖରା ବିଲକୁଲ ନଥିଲା, ସେଥିପାଇଁ ଡ୍ରାଏ ୟୁଜ୍ କରିବାକୁ ପଡ଼ିଲା। ମୁଁ ଏମିତିରେ ବି ଡେଲି ୟୁଜ୍ କରେନି, ଅକେଜନାଲ୍ କରେ। ଯେବେ ବି ଖରା ନଥିବ ଏମିତି ହିଁ କରେ, ନହେଲେ ତ ମୁଁ ଖରାରେ ହେୟାରକୁ ପୁରା ଶୁଖେଇକିନା କରେ। ତ ଚାଲନ୍ତୁ, ବ୍ଲଗ୍ଟା ମୁଁ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କଲି। ଗାଧେଇକି ପଳେଇ ଆସିଲି, ତାପରେ ପୂଜାପୂଜି କରିବାର ଅଛି। ତାପରେ ଦିନ ସାରା କେମିତି କ'ଣ କଟୁଛି ପୁରା ବ୍ଲଗ୍ରେ ହିଁ ମୁଁ ସେୟାର କରିଛି, ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ତ ହେୟାର ୱାଶ୍ କରିକି ପଳେଇ ଆସିଲି, ଟିକେ ଡ୍ରାଏ ୟୁଜ୍ କରିଦେଲି। ତାପରେ ମୁଁ ସିରମ୍ ଲଗେଇ ନେଉଛି। ତାପରେ ହେୟାରକୁ ପୁରା ଶୁଖିଗଲା ପରେ ଯାଇକିନା ପୂଜା ଫୂଜା କରିବି। ଏମିତି ଓଦା ଓଦା ଥିଲେ ଟିକେ ପୂଜା କରିବା ମୋତେ ଭଲ ଲାଗେନି, ତ ପୁରା ଶୁଖିଗଲା ପରେ ଯାଇ କରେ। ଆଉ
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ହେୟାର ୱାଶ୍ କରିଥିଲି, ଟିକେ ଡ୍ରାଏରେ ଶୁଖେଇ ନେଲି। ବାହାରେ ଖରା ବି ନାହିଁ, ବର୍ଷା ପାଗ, ସେଥିପାଇଁ ଡ୍ରାଏ ୟୁଜ୍ କରିଦେଲି। ଚାଲନ୍ତୁ, ପୂଜା ବି ମୁଁ କରିନି, ଏବେ ପୂଜା କରିବି। ତା ପୂର୍ବରୁ ବେଡ଼୍ଟା କ୍ଲିନ୍ କରିବାର ଅଛି। ମୁଁ ବେଡ଼ସିଟ୍ ଚେଞ୍ଜ କରିଥିଲି, ବେଡ଼ସିଟ୍ ବି ପାରିବାର ଅଛି, ସବୁ କରିବାର ଅଛି। ତ ନିହାତି କଣ୍ଟିନ୍ୟୁ କରନ୍ତୁ। ତ ବାହାରେ ବର୍ଷା ନାହିଁ, ବଟ୍ ପାଗଟା ଟିକେ ଭଲ ଅଛି, ଖରା ବି ନାହିଁ। କପଡ଼ା ଶୁଖାଇ ଦେବା ରୁହ।
ତ ବେଡ଼ସିଟ୍ ସଫା କରିଥିଲି ବେଡ଼୍ର, ଖରାକୁ ଦେଖିକି ମାନେ କାଢ଼ିକି ରଖିଥିଲି, ବଟ୍ କରିନଥିଲି ସଫାସଫି, ଶୁଖିବନି ବୋଲି। ବର୍ଷା ହେଉଛି ସବୁବେଳେ, ସେଥିପାଇଁ ଆଜି ଟିକେ ଏତେ ବର୍ଷା ନାହିଁ, ବଟ୍ ଖରା ବି ନାହିଁ, ବଟ୍ ପବନରେ ଟିକେ ଶୁଖିଯିବ, ସେଥିପାଇଁ ବେଡ଼ସିଟ୍ ସବୁ ୱାଶ୍ କରିଦେଇଛି ଏବେ। ତ ଏଠି ମୁଁ ବାଲକୋନିରେ ସବୁ ଶୁଖେଇ ନେଉଛି ବେଡ଼ସିଟ୍ ଯାହା ଯାହା ସଫା କରିଥିଲି। ସେପଟେ ଅଧା ଶୁଖେଇଦେଲି, ଏପଟେ ଆଉ କିଛିଟା ବାକିଟା ଶୁଖେଇ ନେଲି। ତାପରେ ଏଠି ଦେଖିପାରୁଥିବେ, ତୁଳସୀ ପୂଜା ମଧ୍ୟ ସରିଗଲାଣି। ପୂଜାପୂଜି ସରିଲା ପରେ ମୁଁ ଏଠି ଶୁଖେଇବାକୁ ଆସିଗଲି। ତାପରେ ଏଠି ଚା ନେଇ ଆସିଛି ମର୍ଣ୍ଣିଂରୁ, ଚାଟା ଟିକେ ପିଇ ନେବା। ତାପରେ ବେଡ଼୍ରୁ ବେଡ଼ସିଟ୍ ଖାଲି କରିଦେଇଥିଲି, ତାକୁ ମଧ୍ୟ ବେଡ଼ସିଟ୍ ବିଛେଇ ନେବି। ଆଉ ବେଡ଼ସିଟ୍ ବିଛେଇବାଟା ଗୋଟେ ବଡ଼ କାମ ଥାଏ। ମୋତେ ତ ଭାରି ହାଲିଆ ଲାଗେ ଏଇ କାମଟା, କାରଣ କ'ଣ କହିଲେ ଟିକେ ଲାଗେ ହାଲିଆ ଏମିତି ହିଁ। ତ ସବୁଠୁ କଷ୍ଟ କାମ ଏଇଟା ହିଁ ଥାଏ ମୋତେ ସବୁବେଳେ, ବେଡ଼୍ରେ ବେଡ଼ସିଟ୍ ପକାଇବାଟା। ଆଉ କାଢ଼ି ଦିଏ, ପକେଇବି ତ ସିଓର, କିନ୍ତୁ ଟିକେ ହାଲିଆ ଲାଗେ ଟିକେ ମୋତେ ସବୁବେଳେ। ତ ଚାଲନ୍ତୁ, ଏଇଠି ମୁଁ ବେଡ଼୍ରେ ବେଡ଼ସିଟ୍ ପକାଇ ନେଉଛି, ପିଲୋ କଭର୍ ମଧ୍ୟ ଦେଇଦେଲି। ତ ଏବେ ଏମିତି ହିଁ ମୋର ବ୍ଲଗ୍ଟା ଥିଲା ଆଜି। ସବୁ କିଛି କିଛି ମିଶିକି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ହିଁ ଭଲ ଲାଗେ। ବେଡ଼ରୁମ୍ଟା ତ ପୁରା କ୍ଲିନ୍ ଥିବ, ବେଡ଼୍ଟା ଠିକ୍ ସାଇଜ୍ରେ ଥିବ, ତାହେଲେ ଯାଇକି ଭଲ ଲାଗିବ। ସମସ୍ତଙ୍କୁ ଭଲ ଲାଗେ, ମୋତେ ଏକା ନାହିଁ। ତ ଚାଲନ୍ତୁ, ବେଡ଼୍ ଏଠି ମୁଁ ସଜେଇ ନେଲି ନର୍ମାଲି ବେଡ଼ସିଟ୍ ବିଛେଇ ଦେଇକି, ତ ପିଲୋ ଜାଗାରେ ପିଲୋ ରଖିଦେଲି। ତ ରେଡ଼ି ହେଇଗଲା ମୋର ବେଡ଼୍, ସଜେଇ ଦେଲି। ତ ଚାଲନ୍ତୁ, ରୋଷେଇ ଘରକୁ ପଳେଇବା। ଏଠି ଭାତ ମଧ୍ୟ ବସେଇଥିଲି, ଭାତ ହେଇଗଲାଣି, ତାକୁ ଏବେ ମୁଁ ଗାଳି ନେଉଛି। ଆଉ ସବୁରୁ ମାନେ ଭିଡ଼ିଓ ଏଠି ମୁଁ କ୍ୟାପଚର୍ କରିନେଇଛି। ଭାତ ହେଇଗଲା, ତାପରେ ଲଞ୍ଚରେ କ'ଣ କେମିତି କ'ଣ ପ୍ରିପାରେସନ୍ ରହୁଛି, ସେଇଟା ଆଗକୁ କଥା ହେବା। ଚାଲନ୍ତୁ, ଭାତ ମୋର ରେଡ଼ି ହେଇଗଲାଣି, ଚାଲନ୍ତୁ ତାପରେ ଆଗକୁ ଆଗକୁ ଆଗକୁ।
କିଚେନରେ ଭାତ ହେଇଗଲା, ବେଡ଼୍ ମଧ୍ୟ ବେଡ଼ସିଟ୍ ଚେଞ୍ଜ କରିଦେଲି, ବେଡ଼ସିଟ୍ ସଫା ହେଇଗଲା। ବ୍ରେକଫାଷ୍ଟ ମଧ୍ୟ କରିଛି। ବହୁତ ଦୌଡ଼ା ଦୌଡ଼ିରେ ମାନେ ମୋ ଟାଇମ୍ କୁଆଡ଼େ ପଳାଉଛି ଜଣାପଡ଼ୁନି। ତ ଯେହେତୁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବି ବନେଇବାର ଅଛି, ସେଥିପାଇଁ ପୁରା ବିଜି, ମାନେ ଟାଇମ୍ ଜଣାପଡ଼ୁନି ପଳାଉଛି। ପୁଣି ଭିଡ଼ିଓ ଏଡ଼ିଟିଂ ବି ତା ସହିତ ଅଛି। ଭିଡ଼ିଓ ତ ବନେଇ ଦେଇଛି, ବୋଧେ ଏଡ଼ିଟିଂ କରିବାକୁ ସେମିତି ଟାଇମ୍। ଯେତିକି ବି ସବୁ ଭିଡ଼ିଓସ୍ ବନେଇଛି, ଏଡ଼ିଟିଂ କରି ରଖିନେବା, ଅପଲୋଡ଼ କରିବା ମୋତେ ସୁବିଧା ହେବ। ତ ଫ୍ରେଣ୍ଡସ୍, ବେଡ଼ରୁମ୍ ପୁରା କ୍ଲିନ୍ କରିଦେଲି, ମାନେ ଖାଲି ବେଡ଼୍ଟା ହିଁ ସଜାସଜି କରିଦେଇଛି। ଚାଲନ୍ତୁ, ବେଡ଼ସିଟ୍ ଚେଞ୍ଜ କରିଛି। ଆଉ ବେଡ଼ସିଟ୍ଟା ଚେଞ୍ଜ କଲା ପରେ ମୋତେ ତ ବହୁତ ହି ଭଲ ଲାଗିଥାଏ, ପୁରା କ୍ଲିନ୍ କ୍ଲିନ୍ ଲାଗିଥାଏ ଆଉ ରୁମ୍ଟା ବି ମୋତେ ପୁରା ଫ୍ରେଶ୍ ଲାଗିଥାଏ। ତ ଚାଲନ୍ତୁ ଦେଖିବା।
ତ ଆଜି ମୁଁ ହ୍ୱାଇଟ୍ କଲର୍ର ବେଡ଼ସିଟ୍ ପକାଇ ଦେଇଛି, ଉପରେ ଏଠି ବ୍ଲାଙ୍କେଟ୍ ପକାଇ ଦେଉଛି, କାହିଁକିନା ଏଠି ଥଣ୍ଡା ପ୍ରବଳ ହେଉଛି, ବ୍ଲାଙ୍କେଟ୍ଟା ରାତିରେ ଦରକାର ପଡ଼ୁଛି। ଆଉ ଗୋଟେ ଦେଖିବା, ଏ ବେଡ଼୍ ମୁଁ ଯେତେବେଳେ ବେଡ଼ସିଟ୍ ପୁରା ହାଲିଆ ହେଇଯାଏ, ପୁରା ଧଇଁ ସଇଁ ହେଇଯିବି। ତ ଚେଞ୍ଜ କଲି ବେଡ଼ସିଟ୍ଟା। ଆଉ ହ୍ୱାଇଟ୍ କଲର୍ର ପ୍ରିଣ୍ଟ ଥିବା ବେଡ଼ସିଟ୍ ମୋତେ ବହୁତ ହି ଭଲ ଲାଗିଥାଏ। ସାଇଡ଼୍ରେ ପାଣି ବୋଟଲରେ ରଖିଦେଇଛି ଷ୍ଟୁଲ୍, ବାକି ଏମିତି ହିଁ ସଜାଇ ନେଇଛି ସିମ୍ପଲ୍। ଆଉ ଏ ରୁମ୍ରେ କିଛି ନାହିଁ, ଓନ୍ଲି ଗୋଟେ ବେଡ଼୍ରେ ହିଁ ପୁରା ପ୍ୟାକ୍। ଆଉ ବାହାରେ ତ ବାଲକୋନି। ଆଉ କେବେ ମୁଁ ବାହାରେ ଆଜି ବହୁତ ସାରା ସଫାସଫି ହେଇଥିଲା, ସେପଟେ ବାଲକୋନି ଶୁଖିଛି, ଏପଟେ ଅଳ୍ପ କିଛି। ଯାହା ହଉ, ବର୍ଷା ନାହିଁ, ଖରା ଅଛି ଆଜି। ମାନେ ଖରା ବି ନାହିଁ, ବର୍ଷା ବି ନାହିଁ, ବଟ୍ ସେଇଭଳିଆ ପାଗଟା ଅଛି। ଆଉ ଫୁଲ ଗଛର ସବୁ ଦେଖ, ସାରୁ ପତ୍ର ବଡ଼ ହେଇ ଆସିଲାଣି। ରେସିପି ବନେଇ ବନେଇବା ବନେଇ ହେଉନି, ବନେଇବା ଦେଖିବା କେବେ। ଯିବା ପାଇଁ ବେଡ଼ରୁମ୍ ଏଇଟା, ସେପଟେ ବାଥରୁମ୍, ବାକି ଏପଟେ ହଲ୍, ଆଉ ଗୋଟେ ବେଡ଼ରୁମ୍। କେବେ ପରେ କେବେ ହୋମ୍ ଟୁର୍ କରେଇବି।
ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଲାଣି ମୁଁ କଥା ହେଇନି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଦିନ ଆପଣମାନେ ତ ନିହାତି ଭାବରେ ବ୍ଲଗ୍ ଦେଖୁଛନ୍ତି ଆଉ ଏନ୍ଜୟ ମଧ୍ୟ କରୁଛନ୍ତି।
ତ କ'ଣ କେମିତି ରହୁଛି ଦିନ ସାରା, ନିହାତି ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆଜି ହେଉଛି ଫ୍ରାଇଡ଼େ, ନନଭେଜ୍ କ'ଣ ଆସିବ ମୁଁ ଜାଣିନି। ଯଦି ହେବ ଲଞ୍ଚ ପରେ ଡାଇରେକ୍ଟ ଦେଖାହେବ। ଏବେ ଆଉ ମାନେ ରୋଷେଇ ଫୋଷେଇ କରିକି ବ୍ଲଗ୍ ବନେଇବା ସମ୍ଭବ ନୁହେଁ। ଅଲରେଡ଼ି ଲେଟ୍ ହେଇସାରିଲାଣି, ଆଉ ଭିଡ଼ିଓ କରିହେବନି। ଓନ୍ଲି ଯାହା ବି ବନେଇବି, ରେସିପି ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ତ ରହିଲି, ପୁଣି ଦେଖାହେବ ଆଫ୍ଟରନୁନ୍, ମାନେ ଚା ପିଇବା ଟାଇମ୍। ଆଜିକାଲି ଚାଲିଛି ନା ଟି ପିଇବା ଟ୍ରେଣ୍ଡି, ତ ସେତେବେଳେ ଦେଖାହେବ। କ'ଣ କରୁଛ ମାଉସୀ?
ତାପରେ ଏଠି ମୁଁ ଗୋଟେ ଅଣ୍ଡା ପୋଚ୍ ବନେଇଛି। ଅନୁଙ୍କୁ ଏମିତି ଭଲ ଲାଗେ ଖାଲିଟାରେ ଖାଇବା ପାଇଁ, ତାଙ୍କ ପାଇଁ। ତାପରେ ଡାଇରେକ୍ଟ ଇଭିନିଂ ପଳେଇ ଆସିଲି, ମ୍ୟାଗି ବନେଇବା ପାଇଁ ପ୍ରିପାରେସନ୍ ଚାଲିଛି।
ଫାଇନାଲି ଇଭିନିଂ ଟାଇମ୍ ହେଇଛି, ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଛି। ଆଉ ଏଠି ନା ମ୍ୟାଗି ବନଉଛି। ଅନୁପ ଆସିଲେଣି ଅଫିସରୁ, ମ୍ୟାଗି ବନେଇ ଦେଉଛି। ମ୍ୟାଗି ବନେଇକିନା ଖାଇ ନେବେ। ମ୍ୟାଗିଟା ପାଣି ପାଣି ନଥିବ, ଟିକେ ଡ୍ରାଏ ଥିବ, ତାହେଲେ ଯାଇକି ଭଲ ଲାଗେ ତାଙ୍କୁ। ସେଥିପାଇଁ ମୁଁ ସେଇ ଟାଇପ୍ର ବନଉଛି।